ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ମାନେ ବୁଝନ୍ତୁ, ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ବ୍ୟାଙ୍କରୁ ଋଣ ନେଲେ ଅବସ୍ଥା ହେବ ଏମିତି। ଆଖି ଅନ୍ଧ ହେଲା, ପିଲାର ଅବସ୍ଥା ସିରିୟସ୍, ତା ମୁଣ୍ଡ ଖରାପ କରିଦେଲେ। ମୋ ଅବସ୍ଥା ଏମିତି, ଅଟୋ ମଡ଼େଇଲେ, ଲାଞ୍ଚ ନେଲେ, କହିବାରୁ ଘର ଦଖଲ କଲେ। ପୁଣି କ'ଣ ତିନି ତିନିଟା ଗୁଣ୍ଡା, ଗୋଟେ ସମହରାର ଗୁଣ୍ଡା, ଗୋଟେ ଗୋପାଳପୁରର ଗୁଣ୍ଡା, ଆଉ ଗୋଟେ ପୁରୀ ଦୋଳମଣ୍ଡପ ସାହିର ଗୁଣ୍ଡା, ତିନିଟା ଗୁଣ୍ଡା। କାରଣ ଆମେ ସରଳ, ବ୍ୟାଙ୍କ ବାଲାଙ୍କର କ'ଣ ପୁରୀ ପେଣ୍ଠକଟା ଗ୍ରାମ ବ୍ୟାଙ୍କ, ସେ ବି ଅଳିଆ ଇଏରେ ଅଛି, ଅଳିଆ ବ୍ୟାଙ୍କ। କାହିଁକି ନା ଆମର ପଇସାର ବଳ ନାହିଁ, ଗୁଣ୍ଡାର ବଳ ନାହିଁ, ଆଉ ଆମ ଘରେ ଯଦି ଫ୍ୟାମିଲି ବି କମ୍, ତେଣୁକରି ଆମର ଅବସ୍ଥା ଏମିତି ଶୋଚନୀୟ କରିଛି। ପିଲାର ଭବିଷ୍ୟତ ନଷ୍ଟ, ତା ମୁଣ୍ଡ ଅପରେସନ୍ ହେଇଛି, ମୋ ଆଖି ଅନ୍ଧ ହେଲା, ଅଟୋ ମଡ଼େଇଲେ, ଗୋଡ଼ ଭାଙ୍ଗିଲେ। ଆଉ ପୁଣି ସେ ଖୋର୍ଦ୍ଧା କୋର୍ଟର ପେସ୍କାର ଦେବେନ୍ଦ୍ରନାଥ ବରାଳ, ସେଠେଇକି ରଞ୍ଜିତ କୁମାର ମହାନ୍ତି ବ୍ୟାଙ୍କ ମ୍ୟାନେଜର ମୋ ବାପାକୁ ପଠେଇଲା, ମୋ ମାମୁଁ ଗଲା, ଟଙ୍କା ପୁଣି ଡିପୋଜିଟ୍ ହେଲା। ତାଙ୍କର ବେଶୀ ଟଙ୍କା ଆଜ୍ଞା ହେଇନି, କମ୍ ଟଙ୍କା। ମୋଠୁ ଟଙ୍କା ପୁଣି ନେଇଛନ୍ତି, 4 ଲକ୍ଷ ଟଙ୍କା ନେଇଛନ୍ତି, 20,000 ଗୋଟେ ଖାଇଛନ୍ତି, ଡିପୋଜିଟ୍ କରିନାହାନ୍ତି, ରସିଦ ଦେଇନାହାନ୍ତି। ପୁଣି ଆହୁରି ମାଗିଲେ 16 ଲକ୍ଷ, 17 ଲକ୍ଷ, 35 ଲକ୍ଷ ଦିଅ। ପୁଣି ଡିପୋଜିଟ୍ ହେଲା 12-13 ଲକ୍ଷ, କିନ୍ତୁ ମୋର ଏତେ ଟଙ୍କା ହେଇନଥିଲା। ଘରଟା ନେବେ ବୋଲି କେତେ ପ୍ଲାନ୍, ଯାହା ତ ଅବସ୍ଥା କରିଛନ୍ତି ଛାଡ଼ନ୍ତୁ। ମୋ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ସେ କହିଲେ ଘର ଦିଆହେବ। 3 ବର୍ଷ ହେଇଗଲାଣି, ସବୁ ଓକିଲ ଜଜଙ୍କୁ ହାତ କରିଦେଉଛନ୍ତି। ମୁଁ ମହିଳାଟେ, ମୋ ଅବସ୍ଥା ଶୋଚନୀୟ ହେଇଗଲାଣି, ପିଲା ଭବିଷ୍ୟତ ନଷ୍ଟ ହେଇଗଲା, ପାଠ ପଢ଼ି ପାରିଲାନି। ଆଉ ଆଜ୍ଞା ଦେଖୁଥିବେ ଆଇନ କାନୁନ ତ ଏଇଆ, ଆଉ ଯାହାର ଜୋର ଯାର ମୁଲକ ତାର, ସେଇଆ କରିଛନ୍ତି। ଆଉ ମୁଁ ବାହାରେ ପଡ଼ିଛି, ଏଠା ସେଠା ହେଉଛି, ଭିକ ମାଗୁଛି, ପେଟ ପୋଷୁଛି, ଆଉ କ'ଣ କରିବି? ସେ ତିଳୋତ୍ତମା ପ୍ରଧାନ, ସିଏ ଗୋଟେ ଗୁଣ୍ଡା, ତାର ଭାଇ ଗୋଟେ ସମହରାରେ ଅଛି। ଦେବେନ୍ଦ୍ରନାଥ ବରାଳ, ସିଏ ଖୋର୍ଦ୍ଧା କୋର୍ଟରେ ପେସ୍କାର ଥିଲା, ସେ ପୁଣି ଓକିଲକୁ ଯାଇକି ପାଠ ପଢ଼ଉଛି। ଆଜ୍ଞା ଏଇ ହେଉଛି ଆଇନ। କାହିଁକି ଲୋନ୍ ଦେଉଥିଲ? ଦେଲା ପୂର୍ବରୁ କହିଲନି ଆଇନ କାନୁନ ବିଷୟରେ? ମୁଁ ପଚାରିଛି ଆଜ୍ଞା, ମୋର ଖଣ୍ଡିଏ ବୋଲି ଘର, ମୁଁ ବହୁତ ଗରିବ ଲୋକ। ମୋଠୁ ପଇସା ନେଇ ଲାଞ୍ଚ କଥା ଉଠେଇବାରୁ ମୋ ଘର ଯାଇକି ଦଖଲ କରିଛନ୍ତି, ତାଲା କାଟିକିରି ଚୋରଙ୍କ ଭଳିଆ ମୋ ଘରେ ପଶିଛନ୍ତି। ମୁଁ ବାର ନାରଖାର ହେଉଛି। ଧର୍ମ ସହିବନି, ସମୁଦ୍ର ମାଡ଼ି ଆସିବ, ଭାସିଯିବୁ। ମୋରି ଘର ପଛପଟେ ସବୁ ଅସ୍ତ୍ରଶସ୍ତ୍ର ଅଛି। ଆଉ ଅଳ୍ପ ଦିନ ରହିଲା, କଳିଯୁଗ ଶେଷ ହେବ, ଧ୍ୱଂସ ହେଇଯିବ। ମୋ ଆଖିରୁ ଲୁହ ଝରୁଛି, ଲୁହ ଝରୁଛି, ଧ୍ୱଂସ ହେଇଯିବୁ, ମରିବ ଯେତକ ଫ୍ରି ପ୍ଲାନ୍। ଆଉ ସେ ଯେଉଁ ମହେନ୍ଦ୍ର ସାହୁ ବଣିଆ, ଓମକାର ବେହେରା, ତମେ ଯେତକ ଫ୍ରି ପ୍ଲାନ୍ ଗୋଟେ ପ୍ରପୋଜାଲ, ଯେମିତି ଏଇନେ ବିଜେଡ଼ି କଂଗ୍ରେସ ସବୁ ପ୍ରପୋଜାଲ ହେଇକି ଘୋଡ଼ା ବେପାର କରିକିରି ଭୋଟ କିଣା ବିକା ହେଉଛି, ମୋ ଘରଟାକୁ ସେମିତି ପ୍ରପୋଜାଲ କରି ମୋ ଘରଟାକୁ ନେଇଛନ୍ତି। ମୁଁ ବାହାରେ ପଡ଼ିଛି, ଆଉ ଖଣ୍ଡିଏ ଲୁଗା ମୋତେ ପିନ୍ଧେଇକି ଛାଡ଼ି ନାହାନ୍ତି, ମୁଁ ନଙ୍ଗଳା କରିକି ଛାଡ଼ିଛନ୍ତି। ଯାହା ତ ହେଲା ହେଲା, ଯାହା ତ ଫଙ୍ଗା ଫିଙ୍ଗା ଫୋପଡ଼ା କଲ, ସବୁ ଛାଡ଼ିକି ହେଇଛି। ମୋ ପିଲାର ମୁଣ୍ଡ ଅପରେସନ୍ ହେଇଗଲା, ତା ଅବସ୍ଥା ଖରାପ ହେଇଗଲା। ସେମିତି ତମ ପିଲାମାନଙ୍କର ଅବସ୍ଥା ସେମିତି ହେବ, ଘାଣ୍ଟି ହେବ। ମୋ ରୋଗ ବୈରାଗ, ମୋ ପିଲାର ରୋଗ ବୈରାଗ ଝାଡ଼ି ଝୁଡ଼ିକି ନେବ। ମରିବୁରେ ଦେବେନ୍ଦ୍ରନାଥ ବରାଳ, ରଞ୍ଜିତ ମହାନ୍ତି, ମହେନ୍ଦ୍ର ସାହୁ, ମୁଁ କହୁଛି, ଭୋଗି ପାରିବନି ମୋ ସମ୍ପତ୍ତି, କେତେ ଅବସ୍ଥା ହେବ। ମୋ ଆଖିରୁ ଲୁହ ଝରୁଛି, ଦେଖୁଛୁ କେତେ କେତେ ନାରୀଙ୍କର ଲୁହ ନିଶ୍ୱାସରେ କେମିତି ସବୁ ଦେଶର ହେଉଛି। ଅପେକ୍ଷା କରେ, 3 ବର୍ଷ ହେଲାଣି ମୋହନ ମାଝୀ ମୁଖ୍ୟମନ୍ତ୍ରୀ କହିଲେ ଘର ଦେ, କୋଉ ଦିନ ଦେବ? କ'ଣ ଅଭିଯୋଗ ଶୁଣୁଛ? ଖାଲି ପଇସା ଆମେ ହଜାର ହଜାର ଖର୍ଚ୍ଚ କରିକି ଯାଉଛି, କିନ୍ତୁ ମୂଲ୍ୟ ନାହିଁ। ପୋଲିସ ବାଲା କ'ଣ କେତେ, ପୋଲିସ ବାଲା ଲାଞ୍ଚ ଖାଉନାହାନ୍ତି? ପୋଲିସ ବାଲା ମୋ କଥା ଶୁଣିଲେନି, ତାଙ୍କ କଥା କେମିତି ହେଲେ? ଭରା ଲାଞ୍ଚ ଦେଉଛନ୍ତି ପୁରୀରେ, ସବୁ ଥାନାରେ ଲାଞ୍ଚ କରେ। ଆଜିକାଲି ଲାଞ୍ଚ ନ ନେଲେ କିଛି କୌଣସି କାମ ହେଉନି। କେତେ ସିସି କ୍ୟାମେରା ଲଗ, ଏଆଇ ସାଢ଼େ ସାଢ଼େ ଲାଞ୍ଚ କୋଉ ବାଟକେ ଯାଇକି ଘରେ ମାଗିବେ ସେମାନେ, ଘରେ ଆସିକି ଦୁଆର ମୁହଁରେ ଦେଇ ଦେଇକି ଆସିବ। ଆଉ କ'ଣ ଆଇନ ବ୍ୟବସ୍ଥା? ଖାଲି କିଛି ନାହିଁ। ଖାଲି ମୋର ଯଦି ବଳ ଥାନ୍ତା, ଗୋଟେ ବନ୍ଧୁକ ନେଇକି ତାକୁ ଏମିତି ଫୁଟେଇଥାନ୍ତି, ସୁଟ୍ କରିଥାନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆଉ କାନ୍ଦୁଛି, ଖାଇବାକୁ ପାଉନି। ଆଉ ସବୁ ଓଡ଼ିଶାବାସୀ ଶୁଣନ୍ତୁ, ବ୍ୟାଙ୍କରୁ ଋଣ ନେଲେ ଏମିତି ଅବସ୍ଥା ହେବ। ବ୍ୟାଙ୍କ ବାଲା ଧନ ଜାଗାଟାକୁ ଲୋଭ କରିକିରି ଦଉଛନ୍ତି ଗରିବ ଲୋକମାନଙ୍କୁ ଋଣ। ବଡ଼ ଲୋକିଆକୁ ପାରିବେନି। ବଡ଼ ଲୋକ ଦେବେ, କୁଟେଇ ଦେବେ ଧରିକି ତାଙ୍କ ଦୁଆର ମୁହଁକୁ ଗଲେ। ସରଳ ବୋଲି ଅବସ୍ଥା ପୁରା ଖିନିବର୍ଣ୍ଣ କରିଦେଇଛନ୍ତି, ଛାରଖାର କରିଦେଇଛନ୍ତି। ଏତିକି କହି ନମସ୍କାର।